ତାଳଚେର ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାମରେ ବାଧା। ଏହି ସାର କାରଖାନାର ପୁନରୁଦ୍ଧାର କାମ ହାତକୁ ନେଇଛି ଚୀନର ୱାହାନ ଇଞ୍ଜିନିୟରିଂ ସଂସ୍ଥା। କରୋନା ଭାଇରସ ଯୋଗୁଁ ୱାହାନ ସଂସ୍ଥାର କର୍ମଚାରୀ ଅନୁପସ୍ଥିତ ରହୁଥିବାରୁ ନିର୍ଦ୍ଧାରିତ ସମୟରେ କାରଖାନା କାର୍ଯ୍ୟକ୍ଷମ ହେବା ନେଇ ଆଶଙ୍କା ଦେଖାଦେଇଛି। କାରଖାନା କାର୍ଯ୍ୟକ୍ଷମ ହେଲେ ପୂର୍ବ ଭାରତ ଏବଂ ମଧ୍ୟ ଭାରତର ସାର ଅଭାବକୁ ପୂରଣ କରାଯାଇପାରିବ। ସାର କାରଖାନା ବେସିକ୍ ଡିଜାଇନ୍ ଠାରୁ ଆରମ୍ଭ କରି ପ୍ରଡକ୍ସନ ପର୍ଯ୍ୟନ୍ତ ସମସ୍ତ କାମ କରିବ ଚୀନର ୱୁହାନ ଇଞ୍ଜିନିୟରିଂ ସଂସ୍ଥା। 18,000 କୋଟି ଟଙ୍କାରେ ନିର୍ମାଣ ହେବ କାରଖାନା। ୱୁହାନ ସଂସ୍ଥାର 700 କର୍ମଚାରୀ ଏହି କାମକୁ ତଦାରଖ କରିବେ। ହେଲେ କରୋନା ଯୋଗୁଁ ଏବେ ଚୀନ ଲୋକଙ୍କୁ ଭିସା ମିଳୁନଥିବାରୁ ସମସ୍ୟା ଦେଖାଦେଇଛି। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2023 ସୁଦ୍ଧା ଚାଇନିଜ୍ ଟେକ୍ନୋଲୋଜି ଜରିଆରେ କାରଖାନା କାର୍ଯ୍ୟକ୍ଷମ କରାଯିବା ନେଇ ଯୋଜନା କରାଯାଇଛି।
ମୋଦି ସାହେବ ଆସିଥିଲେ ଦେଢ଼ ବର୍ଷ ପୂର୍ବରୁ, 18 ମସିହା ସେପ୍ଟେମ୍ବର 22 ତାରିଖରେ। 18 ଯାଇକରି 19 ଯାଇକରି 20 ହେଲାଣି। ତେଣୁ ଭର୍ଚୁଆଲି କିଛି କାମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। କେବଳ ଏଲ୍ ଏନ୍ ଟି ବାଲା କିଛି ପିଟ୍ ତିଆରି କରିଛନ୍ତି ଟ୍ରାନ୍ସଫର୍ମର ଲଗାଇବା ପାଇଁ, ଆଉ ପାଉଁଶ କେବଳ ଉଠୁଛି ବର୍ତ୍ତମାନ। ରାସ୍ତାଘାଟ ବି କିଛି ହେଇନି ବର୍ତ୍ତମାନ ସୁଦ୍ଧା, ଘର ବି କିଛି ତିଆରି ହେଇନି। କେବଳ ଗେଷ୍ଟ ହାଉସ୍ ଆଉ ଟେକ୍ନିକାଲ ବିଲ୍ଡିଂ ସେମାନେ ସେଇଟାକୁ ମଡ଼ିଫିକେସନ୍ କରିଛନ୍ତି।
କାହିଁକିନା ବର୍ତ୍ତମାନ ଚାଇନାର ଯେଉଁ କମ୍ପାନୀ, ଯେଉଁ ଗ୍ଲୋବାଲ୍ ଟେଣ୍ଡର ହେଇଥିଲା ଏଫ୍ସିଆଇର, ଗ୍ଲୋବାଲ୍ ଟେଣ୍ଡରରେ ଚାଇନାର ଗୋଟେ କମ୍ପାନୀ ୟାକୁ ନେଇଥିଲା କାମ କରିବା ପାଇଁ। କିନ୍ତୁ ଯେହେତୁ ଚାଇନାରେ ବର୍ତ୍ତମାନ କରୋନାର ଯେଉଁ ଭୟ ରହିଛି, ସେ କରୋନା ଭୟ ଯୋଗୁଁ ବର୍ତ୍ତମାନ ଇଣ୍ଡିଆକୁ ସେମାନେ ଆସିପାରୁନାହିଁ, ଭାରତକୁ ଆସିପାରୁନାହାନ୍ତି।
ଚାଇନାର ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଯେଉଁମାନେ କି ଗ୍ଲୋବାଲ ଟେଣ୍ଡରିଂ ମାଧ୍ୟମରେ ନେଇଛନ୍ତି ଏଫ୍ସିଆଇର କାର୍ଯ୍ୟକ୍ରମ କରିବା ପାଇଁ, ସେଠି ଯେହେତୁ ବର୍ତ୍ତମାନ ଏଇ ଯେଉଁ ରୋଗ ସଂକ୍ରମିତ ହେଇଛି, ପାଖାପାଖି 3000 ଲୋକ ମରିଗଲେଣି। ଦୃଷ୍ଟିକୋଣରୁ ଆମେ ଯାହା ଆଶା କରୁଥିଲୁ 2023 ମସିହା ସୁଦ୍ଧା ଏଫ୍ସିଆଇ କାର୍ଯ୍ୟକ୍ରମ ହେବ ବୋଲି, ତାହା ଆଶା କ୍ଷୀଣ ଜଣାପଡ଼ୁଛି।
तो अभी बेसिक इंजीनियरिंग डिजाइन जब कंप्लीट होगा, उसके बाद वो लोग फिर साइट पे आएंगे। साइट पे आने के बाद जो है मेन काम चालू होने में अभी टाइम है, तो इसलिए अभी जो बाकी काम है वो अभी चल रहा है। सॉइल इन्वेस्टिगेशन होंगे, उनके जो लेबर हटमेंट बनेंगे, ये सब काम वो इंडियन कॉन्ट्रैक्टर से कराएंगे। तो इसलिए चाइनीज़ की ज़रूरत है नहीं अभी।
ତାଳଚେର ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାମ ହାତକୁ ନେଇଛି ଚୀନର ଉହାନ ଇଞ୍ଜିନିୟରିଂ ସଂସ୍ଥା। ଚୀନରେ କରୋନା ଭାଇରସ ଆତଙ୍କ ଯୋଗୁଁ ଚୀନ କର୍ମଚାରୀଙ୍କ ଅନୁପସ୍ଥିତ ନେଇ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ଷମ ହେବା ନେଇ ଆଶଙ୍କା ଦେଖାଦେଇଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।